କିନ୍ତୁ କ'ଣ କରିବା, ସମୟ ତାଳେ ତାଳେ ଆମମାନଙ୍କୁ ରହିତେ ହେବ। ସମସ୍ତଙ୍କ ପାଖରୁ ଦୂରେଇ ଯାଇକି ନିଜ ସଂସାର ନିଜକୁ ବସେଇତେ ହେବ, ନିଜ ଛୁଆ, ନିଜ ସ୍ୱାମୀ ସବୁ ଦେଖତେ ହେବ, ସଂସାର ବସେଇତେ ହେବ। ତ ସେୟା ଭାବିକି ପୁରୁଣା କଥା ଭାବିଲେ ବି ମନ ଖରାପ ହୁଏ। କିଛି ଉପାୟ ନାହିଁ। ସମସ୍ତେ ଭଲ ରୁହନ୍ତୁ। ଯେତେବେଳେ କିଛି ମନେ ପଡ଼ିଯାଏ, ନିଜ ଲୋକଙ୍କ କଥା କଷ୍ଟ ହୁଏ। ତ ସେମାନେ ଆଜି ଯଦି ଉପରେ ଦେଖୁଥିବେ, ମୁଁ ଆକ୍ଚୁଆଲି ସେମାନଙ୍କୁ ବହୁତ ମିସ୍ କରେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ତ ଭଲ ଅଛି ତ କହିଛି, କିନ୍ତୁ ଆକ୍ଚୁଆଲି ଟିକେ ଖରାପ ଅଛି, କାହିଁକିନା ସକାଳୁ ଉଠିକି ମୋ ମୁଣ୍ଡ ବିନ୍ଧୁଛି। ଆଜି ଭାବିଥିଲି ଭିଡ଼ିଓ କରିବିନି, କିନ୍ତୁ କେତେ ଭଉଣୀମାନଙ୍କର ଟିକେ କମେଣ୍ଟ ଥିଲା ଯେ ହେଉଛି ମୋ ଭିଡ଼ିଓ ଆଉ କୁମକୁମର ଫେସ୍ ସମସ୍ତେ ଏତେ ଦେଖିବା ପାଇଁ ଭଲ ପାଆନ୍ତି ଯେ ଆଉ ସେମାନେ ଅସୁସ୍ଥ, ତେଣୁ ପ୍ରତିଦିନ ସେମାନେ ଭିଡ଼ିଓ ଦେଖନ୍ତି କୁମକୁମର। ତେଣୁ ପ୍ରଥମେ ଆଗେ ସେମାନଙ୍କୁ ଧନ୍ୟବାଦ। ଆଉ ସେମାନଙ୍କର ଏଇ ଇଚ୍ଛା ଦେଖିକି କାଳେ ସେମାନଙ୍କର ମନ ଭଲ ରହିବ, ଦେହ ଭଲ ରହିବ, ସେଥିପାଇଁ ପୁଣି ଆଜି ଭିଡ଼ିଓଟି ଷ୍ଟାର୍ଟ କଲି। ଟିକେ ଦେହ ଭଲ ଲାଗୁନଥିଲା, ଭାବିଥିଲି ଆଜି ଅଫ୍ କରିଦେବି, କିନ୍ତୁ ତାଙ୍କ କମେଣ୍ଟ ପଢ଼ିକି ପୁଣି ନା ବନ୍ଦ କରିବିନି, ଆଜି ବି ଭିଡ଼ିଓ ସେଥିପାଇଁ ରଖିଲି। ତ ସୁନ୍ଦର ଦିନ ପୁଣି ଆରମ୍ଭ କରିଛି। ଟାଇମ୍ ହେଇଗଲାଣି ବର୍ତ୍ତମାନ 10:30। ସକାଳ ପାଖରୁ ତ ଜାଣିଥିବେ ପ୍ରତିଦିନ ମୋ ନୀତିଦିନିଆ କାମ କେମିତି ଥାଏ। ବ୍ୟସ୍ତ ବ୍ୟସ୍ତ ଭିତରେ ମାନେ ଯାଏ, ଝିଅ ପଢ଼ା ପାଖରୁ ଆରମ୍ଭ କରି ଏ ଟୁ ଜେଡ଼୍ ସବୁ କରିବା ପାଇଁ ହୁଏ। ତେଣୁ ସେଇ ହିସାବରେ ମୁଁ ଟିକେ ବ୍ୟସ୍ତରେ ଆଜି ଯେହେତୁ ଟିକେ ଭଲ ଲାଗୁନଥିଲା, ଷ୍ଟପ୍ କରିଥିଲି। ତ 10:30 ପରେ ନିଜେ ଭାବିଲି ଯେ ନା, ମୁଁ ଝିଅକୁ ସ୍କୁଲରୁ ଛାଡ଼ି ଆସିକି ଭିଡ଼ିଓଟା ଷ୍ଟାର୍ଟ କଲି। ତେଣୁ ଏଇ ଭିତରେ ଅନେକ କାମ ହେଇଯାଇଛି। ଝିଅକୁ ସ୍କୁଲ ଛାଡ଼ିଛି, ତା ସାଙ୍ଗରେ ଦେଖନ୍ତୁ, ଦେଖାଯାଉଛି ନା, ଦେଖନ୍ତୁ ଗୋଟେ ଚାଉଳ ବସ୍ତା, ସେପଟେ ଦୋକାନରୁ ଚାଉଳ ବସ୍ତା ନେଇକି ଆସିଲି, ଏପଟେ ଗ୍ରୋସରୀ ବି ନେଇ ଆସିଛି, କାହିଁକିନା ଯେତେବେଳେ ମୁଁ ମାର୍କେଟରୁ ବାହାରେ ଗୁଡ଼ାଏ ଜିନିଷ ଧରିକି ଆସେ, କାହିଁକିନା ଏକା ସାଙ୍ଗରେ ମୁଁ ଯାଇପାରିବିନି। ହେଇ ଦେଖନ୍ତୁ ସବୁ ଗ୍ରୋସରୀ, ଯେଉଁଗୁଡ଼ା ଯେଉଁଗୁଡ଼ା ନଥିଲା ଘରେ ସବୁ ନେଇ ଆସିଛି। ତ ଜାଣିଥିବେ ସବୁ କାମ ଭିତରେ ବ୍ୟସ୍ତ ବ୍ୟସ୍ତ ତ ଲାଗୁଛି, ଫିର୍ ବି ହସ ଖୁସିରେ ଦିନଟି ଆରମ୍ଭ କରିଛି, କାରଣ ସ୍ମାଇଲ୍ ଫେସ୍ ନେଇକି କାମ ଆରମ୍ଭ କଲେ ଦିନ ନିଶ୍ଚିତ ଭଲ ଯିବ। ଏଇଟା ସବୁ ଭଉଣୀମାନେ ସିକ୍ରେଟ୍ ଜାଣିଥିବେ। ଖୁସିର ଆରମ୍ଭ କରିବେ, ସବୁ କିଛି ହ୍ୟାପି ହ୍ୟାପି ହେବ। ତ ଯାହା ବି ହଉ, ମୁଁ କ୍ୟାମେରା ଟିକେ ବ୍ୟାକ୍ କରିକି ଦେଖେଇ ଦେଉଛି କ'ଣ ରୋଷେଇ କରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଆଜି କ'ଣ କରିଛି। ଏଇଟା ହେଉଛି ସୁକ୍ତାନି କରିଛି, କଲରା ଦେଇକି ସବୁ ପରିବା ଦେଇକି, ଜାଣିଥିବେ ଆଗରୁ ବି ଦିନେ କରିଥିଲି। ଏପଟେ ଦେଖନ୍ତୁ କାଙ୍କଡ଼ ଆଳୁ ଭଜା, ଆଉ ଭାତ ତ ହେଇ ବସିଛି, ମାନେ ଭାତ ହେଇଯାଇଛି, ଝିଅ ଖାଇକି ଯାଇଛି। ଫୁଲକୋବି ଆଳୁ ତରକାରୀ କରିଛି। ତ ଏପଟେ କୁମକୁମକୁ ଦେଖୁଥିବେ, ଜଷ୍ଟ 10:30ରେ ସେ ଉଠିଲା। ମୁଁ ନେବିନି ମୋବାଇଲଟା ସେପଟକୁ, କଳି କରୁଛି। କୁମକୁମ କଥା କହିଲାକୁ କଳି କରୁଛି। ବସିଛି ଖଟର ଗୋଡ଼ ଗୁଡ଼ା ଟିକେ ତାର ସିଧା କରିବି, ତାର ବି ବହୁତ କିଛି କାମ ଅଛି। ତ ଫ୍ରେଣ୍ଡସ୍ ଦେଖିଲେ ତ ସବୁ କେତିକି କାମ ସବୁ ହେଇସାରିଲାଣି ବର୍ତ୍ତମାନ, ପୁଣି ଆହୁରି ତ ଦିନ ବାକି ଅଛି। ସିଲେଇ ତ ମୋର ରହିଛି, କିନ୍ତୁ ମୁଣ୍ଡ ଆଜି ମୋର ଭୀଷଣ ବିନ୍ଧୁଛି। ଆଉ ସେଇ ଭଉଣୀମାନଙ୍କର କଥା ବି କିଛି ରଖିବି ନିହାତି, ବହୁତ ଶୁଣିବା ପାଇଁ ଭଲ ଲାଗେ ଆଉ ବହୁତ ଆଶା ସେମାନଙ୍କର, ପ୍ରତିଦିନ ସେମାନେ କୁମକୁମକୁ ଦେଖନ୍ତି। ମୁଁ ସେଇ ଭଉଣୀଙ୍କ କଥା ବି କିଛି କହିବି। ତ ବର୍ତ୍ତମାନ ତ ଟାଇମ୍ ଦେଖୁଛନ୍ତି 10:30 ପାର ହେଲାଣି, ଆଉ କୁମକୁମ ତ ଉଠିଛି ବି ଦେଖିଲେ, କାହିଁକିନା ତାକୁ ଟିକେ ଗୋଡ଼ ସିଧା କରିବା ପାଇଁ ହେବ, ଟିକେ ବୁଲେଇକି ଟିକେ ବସେଇତେ ହେବ, ପାଣି ପିଇବା ପାଇଁ ହେବ, ତା ମୁହଁ ପୋଛିଦେବି। ବହୁତ ଯେମିତି ନୀତିଦିନିଆ ଛୋଟକାଟ କାମ ରହିଥାଏ ସବୁ, ତାର ବି କିଛି କାମ ରହିଛି। ଆଉ ତାପରେ କିଛି ସମୟ ପରେ ତାକୁ ପାଣି ଟିକେ ପିଇ ଦେଇକି ତାକୁ ପୁଣି ବାଥରୁମ୍ରେ ବସେଇବି, ତାର ନିତ୍ୟକର୍ମ ସବୁ ଶେଷ କରିବାର ଅଛି। ତେଣୁ ତାପରେ ପୁଣି କଥା ହେବି, ଆଉ ସିଲେଇ କାମ ବି ମୋର ବାକି ଅଛି, ପୁଣି କଥା ହେବି। ଆଉ ଆପଣମାନେ ମୋ ସାଥିରେ ପୁଣି ରହନ୍ତୁ, ଦେଖିପାରିବେ ଆମର ଏଇ ସୁନ୍ଦର ଦିନ କେମିତି କଟୁଛି। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ବ୍ଲାଉଜ୍ କାଟିବା ପାଇଁ ବସିଯାଇଛି। ତ ଟିକେ ଭଲ ଲାଗୁଛି, ଭାବିଲି କେନେ ବସିବି। ଆଉ ଏଇ ସମୟରେ ନା କୁମକୁମ ବାଥରୁମ୍ରେ ଅଛି, ତ ମୁଁ ଆଉ ବସିକି ସମୟ ନଷ୍ଟ ନ କରିକି ବ୍ଲାଉଜଟା କାଟିଦେଲେ ମୋ ପାଇଁ ସୁବିଧା ହେବ। ଜାଣେନି ମୁଣ୍ଡ ତ ବିନ୍ଧୁଛି, କିନ୍ତୁ ଯେତେବେଳେ ଟିକେ ଭଲ ଲାଗିବ କରିବି। କାଟି ରଖିଲେ କାମଟା କରିବା ପାଇଁ ସୁବିଧା ହୁଏ, ଆଉ କାଟିକି ସାଙ୍ଗେ ସାଙ୍ଗେ ବ୍ଲାଉଜ୍ କରତେ ମୋତେ କଷ୍ଟ ହୁଏ। ତ ସେଇ ହିସାବରେ ବ୍ଲାଉଜଟା କାଟି ନେଉଛି। ଆଉ ଏଇ ସମୟରେ ରୂପାଲି ବି ଗାଧେଇ ସାରିଛି, ଆଉ ଏପଟର ମୋ ଦିଦି ବି ବସିଛି ସୋଫାରେ, ସିଏ ମୋ ସାଙ୍ଗରେ କଥା କହୁଛି, ମୁଁ ବି କଥା କହି କହି କାମ ଗୁଡ଼ା କରିନେଉଛି। ଆଉ ବସିବା ପାଇଁ ଆକ୍ଚୁଆଲି ଭଲ ଲାଗେନି, ସବୁ କାମ ସବୁ ଭିତରେ କରିଚାଲିଲେ ଭଲ। କାମ ପକେଇ ଦେଖି ରଖିକି ମାନେ ଗପିବା ଏଇ ଜିନିଷଟା ହିଁ ମୋତେ ଭଲ ଲାଗେନି। ମୁଁ କଥା କହୁଥାଏ କିନ୍ତୁ ତା ଭିତରେ ସବୁ କାମ ଚାଲେ। ତ ଯାହା ବି ହଉ ବ୍ଲାଉଜଟା କାଟି ନେଉଛି, ତାପରେ କୁମକୁମ କାମ କରିବି। ତ ଫ୍ରେଣ୍ଡସ୍ ଏଇ ଯେ ଆମର ମ୍ୟାଡ଼ାମ୍ ବସିଗଲେ ଖାଇବା ପାଇଁ। ସକାଳ ପାଖରୁ ତ ବହୁତ ଲେଟ୍ରେ ଉଠିଛି, ତ ଗାଧୁଆ କାମ ଏକାଥରେ ସରିଲା, ଏକାଥରେ ହିଁ ତାକୁ ଭାତ ଖୋଇ ଦେଉଛି, କାହିଁକିନା ଟାଇମ୍ଟା 11:45 ହେଇଗଲାଣି।
ତ ତାର ଭାତ ଖାଇବା କାମ ସରିଲେ ସିଏ ପୁରା ଶାନ୍ତିରେ ଟିଭି ଦେଖିବ। ତା କାମ ସରିବ, ତାପରେ ଆମର ଯାହା କରିବି। ବ୍ଲାଉଜ୍ ତ କାଟିଛି, ଜାଣେନି ଭଲ ଲାଗିଲେ ମାନେ ଆଜି ସିଲେଇ କରିବି, ନହେଲେ କରିବିନି। ତ ତାକୁ ଖୋଇ ନେଉଛି। ତ ସିଏ ଯେତେବେଳେ ଖାଏ ନା, ଦେଖନ୍ତୁ କେତେ ସୁନ୍ଦର ତାର, ମାନେ ଆଉ କିଛି ଇଏ ନାହିଁ, ଚୁପଚାପ ବସିକି ଖାଇ ନେବ। ଆଉ ଆକ୍ଚୁଆଲି ଖାଇବା ଆରମ୍ଭରୁ ଟିକେ ଚିଲ୍ଲାଏ ଯେ କାହିଁକି ତାର ଖାଇବାଟା ପେଟକୁ ଯାଉନାହିଁ। ସେ ଭାବେ ଯେ ଥାଳିର ଯେ ଖାଇବାର ଗୁଡ଼ା ଦେଖେ, ସାଙ୍ଗେ ସାଙ୍ଗେ କାହିଁକି ସେ ମାନେ ତା ପେଟରେ ଯାଉନାହିଁ, ସେଇଟା ହିଁ ସେ ବୁଝିପାରେନି। ଆଉ ଖାଇବା ପ୍ରଥମ ଆରମ୍ଭରେ ଅନେକ ଚିଲ୍ଲାଏ। ତ ମୁଁ କଥା କହୁଛି ଏପଟେ ଦିଦି ସାଙ୍ଗରେ, ଦେଖିପାରୁଥିବେ, ତା ସାଙ୍ଗରେ ବି ତାକୁ ଖୋଇ ନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 10। ବହୁତ ସମୟ ଆଜି ହେଇଗଲା। ଆଉ ଆଜି ଯେ ସେଇ ଯେ ଦେଖିଥିଲେ ମୁଁ ଯେ କପଡ଼ା କାଟିଥିଲି, ଆଉ କିଛି ବି କାମ କରିନି, କିଛି ବି କାମ କରିନି। ଭାତ ଖାଇଦେଲି, ଖାଇକି ରେଷ୍ଟ ନେଲି, କାହିଁକିନା ମୋର ମୁଣ୍ଡର ଗୋଟେ ସାଇଡ଼୍ ପୁରା ବିନ୍ଧୁଥିଲା, ବହୁତ ବିନ୍ଧୁଥିଲା। ଟିକେ ଶୋଇଲା ପରେ ଟିକେ ମାନେ ଆରାମ ଲାଗୁଛି, କିନ୍ତୁ ତଥାପି ପୁରା ବିନ୍ଧାଟା କମିନି। ଡଉଲ ଡଉଲ ପୁତୁଲ ପୁତୁଲ ମା। ତ ପୁରା ମୁଣ୍ଡ ବିନ୍ଧାଟା କମିନି। ଝିଅକୁ ସ୍କୁଲରୁ ନେଇ ଆସିକି ପୁଣି ତାକୁ ଛାଡ଼ିଦେଲି। ଆଜି 2 ଦିନ ତାର ଡ୍ରଇଂ କ୍ଲାସ୍ ଅଛି। ତ ଏବେ ବସି ପଡ଼ିଲି ଟିକେ, ଯେହେତୁ ଭିଡ଼ିଓଟା ଆରମ୍ଭ କରିଛି, ଏଣ୍ଡ କରିବା ପାଇଁ ହେବ। ତ ସୌସବିତା ଦାସ ଗୋଟେ ଭଉଣୀ, ଭଉଣୀ କି ମୋ ପାଖ ଠାକୁର ଗୁରୁଜନ ହେବେ ମୁଁ ଜାଣେନି, ସିଏ କାଲିକାର ଭିଡ଼ିଓରେ ମେସେଜରେ ଲେଖିଛନ୍ତି ଯେ ସେ ଜଣେ କ୍ୟାନ୍ସର ପେସେଣ୍ଟ ଆଉ କେମୋ ନେଉଛନ୍ତି, ସେଥିପାଇଁ ତାଙ୍କ ଦେହ ସବୁବେଳେ ଅସୁସ୍ଥ ରୁହେ, କିନ୍ତୁ ପ୍ରତିଦିନ ସେ କୁମକୁମକୁ ଦେଖିକି ଟିକେ ରିଲାକ୍ସ ଫିଲ୍ କରନ୍ତି। ତ ମୋତେ ବହୁତ କଷ୍ଟ ହେଲା, ବହୁତ ଦୁଃଖ ଲାଗିଲା ଯେ ମାନେ କିଛି ଗୋଟେ ସିଏ ଦେଖୁଛନ୍ତି ଯାହାଫଳରେ ତାଙ୍କୁ ଟିକେ ଆରାମ ଲାଗୁଛି। ତ ସକାଳେ ମୁଁ ଆଜି ସକାଳେ ମେସେଜଟା ପଢ଼ିଲି, ଭାବିଥିଲି ଭିଡ଼ିଓ କରିବିନି, କିନ୍ତୁ ତାଙ୍କ କଥା ଯେତେବେଳେ ମୋର ମନେ ପଡ଼ିଲା ମୁଁ ରହିପାରିଲିନି ଯେ ନା, ଆଜି ମୁଁ ନିଶ୍ଚିତ ଭିଡ଼ିଓ ଦେବି। କାହିଁକି ନା ଜଣେ ଏତେ ମାନେ ମାତ୍ରାରେ ଆମ ମାମାକୁ ଭଲ ପାଉଛନ୍ତି ଆଉ କିଛି ତାଙ୍କୁ ଟିକେ ରିଲାକ୍ସ ମିଳିବ, ତେଣୁ ମୁଁ ଆଜି ଭିଡ଼ିଓ ବନ୍ଦ କରିବିନି ଭାବିକି ଭିଡ଼ିଓ କଲି। ତେଣୁ ଭଉଣୀ, ଅନେକ ଧନ୍ୟବାଦ। ଆଉ ମୁଁ ପ୍ରଥମେ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରିବି ଆପଣଙ୍କ ଦେହ ସୁସ୍ଥ ରହୁ, ଆପଣ ଭଲ ରୁହନ୍ତୁ, ଆଉ ମନ ଭିତରେ ଗୋଟେ ବିଶ୍ୱାସ ରଖିବେ ଯେ ନିଶ୍ଚିତ ଭଲ ହେଇ ଉଠିବେ। ମୁଁ ଜାଣେନି, ମୁଁ ଯାହା ଯେତିକି ଜାଣେ ସେତିକି କହିଲି, କାହିଁକି ନା ମଣିଷର ମନର ଭାବଟା ମଣିଷକୁ ହୁଏତ ଅନେକ ଉପରକୁ ନେଇଯିବ। ମନର ଭାବ ନେଗେଟିଭ୍ ରଖିଲେ ତଳକୁ ଚାଲି ଆସିବେ। କେବେ ବି ହାରିବେନି, ମନ ଭାଙ୍ଗିବେନି, ପଜିଟିଭ୍ ମାଇଣ୍ଡ ରଖିବେ, ସବୁବେଳେ ଭାବିବେ ଯେ ମୁଁ ପାରିବି, ମୁଁ ଜିତିବି, ଏଇଟା ଆଶା ନେଇକି ରୁହନ୍ତୁ। ଆପଣଙ୍କ ଦେହ ସୁସ୍ଥ ରହୁ, ପ୍ରଥମେ ଆପଣ ସୁସ୍ଥ ରୁହନ୍ତୁ, ତାପରେ ଯାହା ବି ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରି। ଆଜି ମୁଁ ଠାକୁରଙ୍କୁ ଫୁଲ ଦେଉଥିଲି ଆଉ ଆପଣଙ୍କ କଥା ମନେ ପଡ଼ିକି ମୋର କାନ୍ଦ ଆସିଗଲା, ବହୁତ ଦୁଃଖ ଲାଗିଲା। ଆଉ ଗୋଟେ କଥା ମନକୁ ଆସିଛି, ମୁଁ କହୁଛି, କାହିଁକିନା ମୋର ଛୋଟବେଳିକା କଥା ଗୋଟେ କହୁଛି। ତ ମୁଁ ଯେତେବେଳେ ମାନେ ମୋର ଛୋଟ ସମୟଟା 2 ବର୍ଷ 3 ବର୍ଷ ହେଇଥିଲି, ମୁଁ ମାମୁଁ ଘରେ ଥିଲି, ଅଜା ଆଈଙ୍କ ପାଖରେ ବଡ଼ ହେଇଥିଲି ବହୁତ ଗେଲରେ। ଅଜା ଆଈଙ୍କ ପାଖରେ ତ ଜାଣିଥିବେ ମାନେ କେମିତି ବଢ଼େ, କାହିଁକିନା ମୋ ତଳେ ଗୋଟେ ସାନ ଭାଇ ଯେତେବେଳେ ହେଇଥିଲା, ସେ ସମୟ ସିଚୁଏସନ୍ଟା ଏମିତି ଥିଲା ଯେ ମୁଁ ମୋତେ ମାମୁଁ ଘର, ମୁଁ ଯାଇକି ମାମୁଁ ଘରେ ଥିଲି। ଆଜି ବହୁତ ମନେ ପଡ଼େ ମୋର ସେ ଅଜାଙ୍କ କଥା, ଆଈଙ୍କ କଥା। ବହୁତ ଯତ୍ନ ରଖିଥିଲେ। ଆଉ ସବୁବେଳେ ମୋ ଅଜା ଗୋଟେ କହନ୍ତି ସବୁବେଳେ ଯେ କେବେ ବି ମଣିଷ ମାନେ ଯେଟା ଧର ନେଗେଟିଭ୍ ଚିନ୍ତା କରିବ ନା, ସେଇଟା ହିଁ ହେବ। କେବେ ବି ସେଇ ନେଗେଟିଭ୍ ଚିନ୍ତାଟା ନେବେନି, ଆଉ ସବୁବେଳେ ଭାବିବେ ଯେ ହଁ ମୁଁ ପାରିବି, ହଁ ମୁଁ ଜିତିବି, ହଁ ମୁଁ ଜିତିକି ଉଠିବି। ସେଇ ମନୋଭାବ ରଖିବେ, ନିଶ୍ଚିତ ଆପଣମାନେ ଆଗେଇ ଯିବେ। ଯିଏ ଯେ ଜାଗାରେ ରହିଛନ୍ତି, କେବେ ବି ମଣିଷ ଜୀବନ ଦୁଃଖ ଅଛି, ଦେହରେ ଅନେକ ରୋଗ ରହିଛି ସମସ୍ତଙ୍କର, କାହାର କେମିତି କହି ତ ହେବନି। ତ ଆମକୁ ଜିତିବା ପାଇଁ ହେବ। ସବୁବେଳେ ଆମେ ପଜିଟିଭ୍ ମାଇଣ୍ଡ ନେବା, ଆଗକୁ ଯିବା। କେବେ ବି ଭାବିବେନି ଯେ ମୁଁ ଅସୁସ୍ଥ ହେଇଗଲି, ଏମିତି ହେବ ସେମିତି ହେବ, କେବେ ବି ଭାବିବେନି। ବହୁତ କଷ୍ଟ ହୁଏ ଭାବିଲା ଭିତରେ। ଆଉ ଆପଣମାନଙ୍କର କମେଣ୍ଟ ଶୁଣିକି ମୋ ଦେହର ରୁମ ରୁମ ମାନେ ଟାଙ୍କୁରି ଯାଏ ଯେ କିଏ କେମିତି ସିଚୁଏସନ୍ର ବି ଆମମାନଙ୍କୁ ଦେଖୁଛନ୍ତି। ତାଠାରୁ ବଡ଼ ଜିନିଷ ମୋ ଜୀବନ କିଛି ନାହିଁ। କାହିଁକିନା କଥା କହିଲା ପରେ ଦୁଃଖ ଲାଗେ ବହୁତ କଥା। ଆପଣମାନେ ଏତେ ଭଲ ପାଉଛନ୍ତି, ମୁଁ କେବେ ଭାବିନଥିଲି, କେବେ ବି ଭାବିନଥିଲି ଏଇ ଘର ଏତେ ସିଚୁଏସନ୍ ଭିତରେ ଆଜି ଏଇ ଜାଗାଟା ବି ସମସ୍ତଙ୍କ ମନରେ ରହିବ ଧାରଣା ଯେ ଆମକୁ ଏତେ ଭଲ ପାଉଛନ୍ତି, ମୋ ଝିଅକୁ ବିଶେଷ କରି ଏତେ ଭଲ ପାଉଛନ୍ତି। ଦେଖନ୍ତୁ ତା ମୁହଁ, ଏତେ ଭଲ ପାଉଛନ୍ତି, ତାଠାରୁ ବଡ଼ ଜିନିଷ କିଛି ନୁହେଁ। କିନ୍ତୁ ସେଇ ଜିନିଷଟା ମୁଁ ଘରେ ପାଇନଥିଲି, ମୋ ଘର ପରିବେଶର ପାଇନଥିଲି। କେହି କେବେ ସେଇଟା ଭାବି ନାହାନ୍ତି ଯେ ଏମିତି ଛୁଆର ଭବିଷ୍ୟତ କ'ଣ ହେବ। କେହି ସହାନୁଭୂତି ସେମିତି ଦେଖେଇ ନାହାନ୍ତି, ଫର୍ମାଲିଟି। ତ ଯାହା କରିଛି ନିଜେ ମୁଁ ମନକୁ ଯେ କେମିତି ସଂଘର୍ଷ କରିବି, କେମିତି ମୁଁ ଉଠିବି, କେମିତି ପଡ଼ିକି ଉଠିଛି ମୁଁ ସେଇଟା ମାନେ ସେଥିପାଇଁ ମୁଁ ଏତେ ଷ୍ଟ୍ରଙ୍ଗ ହେଇଯାଇଛି। ତେଣୁ ଧନ୍ୟବାଦ ସମସ୍ତଙ୍କୁ ହିଁ ଧନ୍ୟବାଦ, ସମସ୍ତେ ଦେଖୁଛନ୍ତି। ରଶ୍ମି ମ୍ୟାଡ଼ାମଙ୍କ ପାଖରେ ମୋର ଗୋଟେ ରିକ୍ୱେଷ୍ଟ ରହିବ, ମୁଁ ସବୁବେଳେ ତାଙ୍କ କମେଣ୍ଟ ପଢ଼େ ଆଉ ବହୁତ ଖୁସି ହୁଏ। ପ୍ରତି କମେଣ୍ଟରେ ମାଆର କମେଣ୍ଟ ରକମ ଲାଗେ। ତ କେବେ ବି ଯଦି ସେ ଚାହାନ୍ତି, ସେ କେଉଁଠି ସେ ଜାଗା ମାନେ ଆକ୍ଚୁଆଲି ସେ କେଉଁ ଜାଗାରୁ କହୁଛନ୍ତି ସେତିକି ଟିକେ ଜାଣିବା ପାଇଁ ଆଉ ତାଙ୍କ ନମ୍ବର ବି ଜାଣିବା ପାଇଁ ମୋର ଇଚ୍ଛା, ମାନେ ମୋର ଇଚ୍ଛା ରହିଛି ଯେ ତାଙ୍କ ନମ୍ବର ଟିକେ ନେବା ପାଇଁ। ଯଦି ସେ ଚାହାନ୍ତି ତାହେଲେ ନିଶ୍ଚିତ ମୋତେ ଦେଇପାରିବେ। ମୁଁ ଟିକେ କଥା ହେବା ପାଇଁ ମୋର ଇଚ୍ଛା। ସବୁ ଭାଇ ଭଉଣୀ ଏମିତି ଅନେକ ଭାଇ ଭଉଣୀ ବହୁତ ଭଲ ପାଆନ୍ତି କୁମକୁମକୁ। ତ ନିଜ ଜୀବନ ଗୋଟେ କଥା ସେ ମାନେ ସେୟାର କଲି। ଆଜି ଅଜା ମୋର ନାହାନ୍ତି, ଆଈ ନାହାନ୍ତି, ତେଣୁ କିଛି ସେମାନଙ୍କ କଥା ମନେ ରହିଛି। ସବୁବେଳେ କିଛି ନା କିଛି ଗୁରୁଜନଙ୍କ କଥା ମନେ ପକେଇ ଦିଏ, ଯେଉଁଟାକି ଆମ ପାଇଁ ଭଲ ହେବ। ଆଉ କେବେ ବି ନେଗେଟିଭ୍ ଚିନ୍ତା କରିବେନି, କେବେ ବି କରିବେନି। ଉଠି ବସ, ଉଠି ବସ। ଦଲ ଦଲ କରିଦିବ କି? ଦଲ ଦଲ କରିଦିବ କୁମକୁମ? ଆଉ ସିଏ ମୋ ସାଙ୍ଗରେ ଏତେ ମାନେ କୁହନ୍ତି ନା ଓତପ୍ରୋତ ଭାବରେ ଜଡ଼ିତ। ମୁଁ ବିଛଣାକୁ ଗଲି, ମୁଁ ତ ଶୋଇ ରହିଲି ଆଜି ଦ୍ୱିପହର ସାରା, ସିଏ ବି ମୋ ପାଖରେ ପୁରା ନିସ୍ତବ୍ଧ ଶୋଇ ରହିଲା। ତ ସବୁବେଳେ ତ ସମ୍ଭବ ନୁହେଁ ତାକୁ ଯୋଡ଼ିକି ମାନେ ବସିବା କି ଶୋଇବା। ମୁଁ ଶୋଇଲେ ଶୋଇବ, ମୁଁ ଯାହା କଲେ ମୋତେ ଦେଖିବ, ଫଲୋ କରିବ। ବହୁତ ନିର୍ମାୟା। ଆଉ ଏମିତି ଛୁଆମାନଙ୍କ ଉପରେ ମାନେ କ'ଣ କହିବି, କିଛି ନାହିଁ। ତାକୁ ପିଟିଲେ ବି ସେ ଏମିତି ବସିଥିବ, ଗୋଟେ ଚାପଡ଼ ପିଟି ଦେଲା ପରେ ବି ସେ କାନ୍ଦିବ। ତାର ସେଇ ଯେ ହାତ ଉଠେଇକି ସରେଇ ନେଇଯିବା କି କିଛି କରିବା ସେ କ୍ଷମତା ନାହିଁ। ଘର ଭିତରେ ବସିଥିବ, ଚାହିଁଥିବ, ଯଦି ଶୋଷ ଲାଗେ ସେ ଟିକେ ମାନେ ତାର ନଜର ଗୁଡ଼ା ଟିକେ ଅଲଗା ରକମ କରିଛି, ଏମିତି ଚାହିଁଥିବ କଡ଼େଇକି ଯେ ମୋ ମା କେତେବେଳେ ଟିକେ ପାଣି ଆଣିକି ଦେବ। ସେଇ ସିଚୁଏସନ୍ ଗୁଡ଼ା ଫିଲ୍ କରିଛି ମୁଁ, ଆକ୍ଚୁଆଲି କଷ୍ଟ ହୁଏ। ଆଉ ମୁଁ ଯେତେବେଳେ ତାକୁ ଗ୍ଲାସ୍ର ପାଣି ନେଇକି ଦିଏ ନା, ସେ ପୁରା ଖୁସିର ଘଟଘଟ ଖାଇଦେବ। ଆଉ ଏଠି ଯେତେବେଳେ ମୁଁ ଫିଲ୍ଟର ପାଣିଟା ଖୋଲିବି, ଗ୍ଲାସ୍ଟା ବସେଇ ଦେଇକି ଟିକେ ଆବାଜ ହେଉଥିବ, ସେତେବେଳେ ସେ ଖୁସି ହେଇଯିବ ଯେ ମୋ ମା ମୋତେ କହିପାରୁନି, କିଛି ବୁଝିପାରୁନି, କିନ୍ତୁ ଶୋଷ ଲାଗୁଛି, ମୁହଁରୁ ସେଇଟା ପ୍ରକାଶ କରିପାରୁନି। ସେଇ ଜିନିଷଟା ଅନ୍ତରଟା ଆକ୍ଚୁଆଲି ବହୁତ କାନ୍ଦେ। ଆଉ ମୁଁ ଯେତେ ଚେଷ୍ଟା କରେ, ଯେତିକିଟା ପାରିଛି ସେଇ ଗୁରୁଜନଙ୍କ ମାନଙ୍କ ପାଖରୁ ଶିଖିଛି, କିଛି ପ୍ଲସ୍ ମାଇଣ୍ଡ ନେଇକି ଭାବିଛି। କଷ୍ଟ ତ ରହିଛି, କିନ୍ତୁ ସେଇ କଷ୍ଟଟାକୁ ସବୁବେଳେ କଷ୍ଟ କହିବିନି। ମୋତେ ଆହୁରି ଆଗକୁ ଯିବାର ଅଛି, ଆହୁରି ମୁଁ କିଛି ଜାଣିବି, କିଛି ଶିଖିବି, ମନର ଉତ୍ସାହ ଅଛି, ଆହୁରି କିଛି ଭଲ କରିବି, ଚେଷ୍ଟା କରିବି କୁମକୁମ ପାଇଁ ଆଉ କିଛି ଭଲ କରିବି, ଏ ସଂସାର ପ୍ରତି ଆହୁରି କିଛି କରିବି। ନିଶ୍ଚିତ ମୋର ଇଚ୍ଛା ଅଛି କିଛି କରିବି, କିଛି ସବୁବେଳେ ଭାବେ ଯେ କିଛି କିଛି ମୁଁ ଆଗକୁ ଶିଖିବି। ତେଣୁ ଏଇ ମାଇଣ୍ଡ ନେଇକି ସବୁବେଳେ ରୁହନ୍ତୁ ସବୁ ଭଉଣୀମାନେ, ଯେଉଁମାନଙ୍କର ଏମିତି ଛୁଆ ଅଛି ବି, କେବେ ବି ନେଗେଟିଭ୍ ମାଇଣ୍ଡ ନିଅନ୍ତୁନି କିଛି, ସବୁବେଳେ ପ୍ଲସ୍ ମାଇଣ୍ଡ। ହଁ, ଆମ ଛୁଆ ଏମିତି ହେଇଛି, ତା ମାନେ ନୁହେଁ ଯେ ଆମେ ସମାଜରେ ଚଳିପାରିବା। ଆମେ ତାକୁ ନେଇକି କେମିତି ଆଗକୁ ଆଗେଇବା, ଏଇଟା ହିଁ ଚେଷ୍ଟା କରିବେ। କାହିଁକିନା ମୁଁ ଯେ ମୁହୂର୍ତ୍ତ ଗୁଡ଼ା ଅତିକ୍ରମ କରିଛି, ସେଇଟା ଭାବେନି ଯେ କେହି ମାନେ ସମସ୍ତଙ୍କ ପାଖରୁ ଯେ ଜିନିଷଟା ହ୍ୟାରାସମେଣ୍ଟ ଭଳିଆ, ଯେ ଆମର ଏଇ ଛୁଆଟା ଏମିତି ଗୋଟେ ଛୁଆ ହେଇଛି ମାନେ ଗୋଟେ ବହୁତ ବଡ଼ ଜିନିଷ ଗୋଟେ ଖରାପ ହେଇଯାଇଛି, ସେଇ ଜିନିଷଟା କେବେ ସମୟ ବଦଳିଲାଣି, ବହୁତ କିଛି ବଦଳିଲାଣି। ଏବେ ହୁଏତ ସେଇ ସମୟଟା ଅଛି, ଆମ ସେତେବେଳେ ଗୋଟେ ଅଲଗା ରକମ ସିଚୁଏସନ୍ ଥିଲା। ଆଉ ବହୁତ ଭଉଣୀମାନେ କହନ୍ତି ଯେ କୁମକୁମର ସାନ ବେଳିକା ଫଟୋ, ଗୁନଗୁନର ସାନ ବେଳିକା ଫଟୋ ଅଛି। କୁମକୁମର ସାନବେଳେ ମୋ ନିଜର ସିଚୁଏସନ୍ ଖରାପ, ତ ମୁଁ ମୋ ନା ମୋବାଇଲ ନା ଫଟୋ କିଛି ନାହିଁ। କେଠି ଗୋଟେ ଦୁଇଟା ଫଟୋ ମୁଁ ଖୋଜିକି ବି ମୁଁ ପାଏନି। ଆଉ ଯେ ଫଟୋ ଗୋଟେ ଦୁଇଟା ଗୋଟେ ବି ଅଛି, ସେଇଟା ମୁଁ ଆଗରୁ ସେୟାର କରିଛି। ତେଣୁ କୁମକୁମର କୌଣସି ଛୋଟବେଳେ ସେ ବହୁତ ସୁନ୍ଦର ଥିଲା, ବହୁତ ଖାଲି ମୁହଁର ଆଖି ନଜର ଗୁଡ଼ା ତାର ଖରାପ ଥିଲା, ନହେଲେ ତାର ହାତ ଗୋଡ଼ ଦେଖିକି କେହି କହିବେନି ଯେ ସେ ଗୋଟେ ସେମିତି ଛୁଆ ଥିଲା। ମ୍ୟାକ୍ସିମମ୍ ଦେଖିଛି ଏଭଳିଆ ଛୁଆମାନେ ବହୁତ ସୁନ୍ଦର ହୁଅନ୍ତି। ତ ସିଏ ତ ମୋ ପାଇଁ ପୁରା ଲକ୍ଷ୍ମୀ। ସତ କଥା କହିତେ ଗଲେ କଷ୍ଟ ରହିଛି, ବହୁତ ସଂଘର୍ଷ ଭିତରେ ବି ତାକୁ ମୁଁ ଠିକ୍ଠାକ୍ ରଖିପାରିଛି। ତାଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ବିନ୍ଦାସ ରହିଛି, ତାର କିଛି ଅସୁବିଧା ନାହିଁ। ମାମା, ମାମା, କୁମକୁମ, ଅଙ୍କଲ ଆଣ୍ଟି ସାଙ୍ଗେ ଟିକେ କଥା କହିଦେ ତ, ଟିକେ କଥା କହିଦେ। କିସ ଖାଇଛୁ ଆଜି? କିସ ଖାଇଛୁ ମାମା? ଫୁଲକୁଲି ମା। ମଝିରେ ସିଏ ଏତେ ଅସୁସ୍ଥ ହେଇ ପଡ଼ିଥିଲା, ମାନେ ନିଦ ଟ୍ୟାବଲେଟ୍ ମୁଁ ମାନେ ଏଲୋପାଥି ଔଷଧର ଏତେ କୁପ୍ରଭାବଟା ତା ଉପରେ ପଡ଼ିଥିଲା, ଫିଟ୍ସ ପାଇଁ ମେଡ଼ିସିନ, ଏତେ ମେଡ଼ିସିନ ସେ ଖାଇକି ଖାଦ୍ୟ ଛାଡ଼ି ଦେଇଥିଲା। ମାନେ ତାର ଦାନ୍ତ ସବୁ ବାହାରି ପଡ଼ିଥିଲା, ଏଗୁଡ଼ା ବେକର ସବୁ ହାଡ଼ ଦେଖାହେଉଥିଲା। ତ ଯେତେବେଳେ ନିଜେ ଭାବିଲି ଯେ ନା, ମୁଁ ଆଉ ତାକୁ ମେଡ଼ିସିନ ଦେବିନି, ସେ ଭଲ ହଉ କି ତାର କ'ଣ ହେଉଛି ଦେଖିବା, ଫିଟ୍ସ ହେଉଛି ହେବ କି ନାହିଁ ସେଇଟା ତ ମୁଁ ଜାଣେନି, କିନ୍ତୁ ଠାକୁରଙ୍କ ନାଁ ନେଇକି ତାକୁ ମେଡ଼ିସିନ ଛାଡ଼ିଦେଲି। ଫିଟ୍ସ ତାର ଆଜି ପର୍ଯ୍ୟନ୍ତ ବାହାରେନି। ଏସିଡ଼୍କୁ ଟିକେ ତାର ଲକ୍ଷ୍ୟ କରିତେ ହୁଏ ଯେ ଏମିତି ଏସିଡ଼୍ ମାନେ ଏସିଡ଼୍ଟା ନ ହୁଏ ତାକୁ, କୌଣସି ମିଠା ଜିନିଷ ଦେଲେ ହିଁ ତାର ଏସିଡ଼୍ ହେଇଯାଏ, ତ ସେଇଭଳିଆ ଜିନିଷ ତାକୁ ଦିଆଯାଏନି।
ଆଉ ଠାକୁରଙ୍କ ଦ୍ୱାରା ସେ ସୁସ୍ଥ ବି ରହିଥାଏ ସେମିତି। ଆଉ ଯେତେବେଳେ ମେଡ଼ିସିନଟା ମୁଁ ବନ୍ଦ କରିଦେଲି, ସେତେବେଳେ ମାନେ ଭଗବାନଙ୍କର ଯେମିତି ଆଶୀର୍ବାଦ ମିଳିଗଲା, ସେ ପୁରା ସୁସ୍ଥ ହେଇ ଉଠିଲା। ପୁରା ସୁସ୍ଥ ମାନେ ଟାଇମଲି ଯାହା ଦେଲେ ଖାଇବ, ଖାଇବାର কোনো ପ୍ରୋବ୍ଲେମ୍ ନାହିଁ। 2-3 ଟାଇମ୍ ସେ ଖାଏ, ବେଶୀ ନୁହେଁ, କିନ୍ତୁ ସେତିକି ଟାଇମ୍ ତାକୁ ପରଫେକ୍ଟଲି ଯେତିକି ଦେବା କଥା ଦେବା, ଆଉ ସେ ସୁସ୍ଥ ରହିବ। ସେଇଭଳିଆ ଛୁଆମାନଙ୍କୁ ମୁଁ ଭାବେ ଯେ କ'ଣ ଡାଏଟ୍, ସେ ତ କାନ୍ଦିବ, ତାକୁ ଡାଏଟ୍ କ'ଣ କରିବ, ଏଇଟା ଲକ୍ଷ୍ୟ କରି ମୁଁ ସେମିତି ଭାବିନି। ଭାବିଛି ଯେତେ ଦିନ ସେ ରହିଛି ସେତେ ଦିନ ଯା ମୁଁ ତାର ପସନ୍ଦ, ସେ ଦୋସା ଖାଇବା ପାଇଁ ଭଲ ପାଏ, ପୁରୀ ଖାଇବା ପାଇଁ ଭଲ ପାଏ, ଚପ୍ ସିଙ୍ଗଡ଼ା ଖାଇବା ପାଇଁ ଭଲ ପାଏ। ସବୁବେଳେ ତା ମାନେ ଦିଆଯାଏନି, କିନ୍ତୁ ସେ ଯେଟା ଭଲ ଖାଏ ତାକୁ ବେଶୀ ମୁଁ ଦିଏ। ଭଲ ଖାଏ ପୁରୀ ତ ଜାଣିଥିବେ, ଯେତେବେଳେ ପୁରୀ ଖାଇବ 12ଟା 15ଟା ଖାଇଦିଏ। ତ ସେତେ ତ ଦିଆଯାଏନି, ତଥାପି ମୁଁ ତା ପାଇଁ ସବୁ ଜିନିଷଟା ଯେଟା ସିଏ ଖାଏ ତାକୁ ପାଇଁ ଟିକେ ଏକ୍ସଟ୍ରା ରଖି ଦିଆଯାଏ। ତ ଏମିତି ହେଇକି ଆମ ଜୀବନ ଚାଲିଛି। ଭଗବାନଙ୍କର ଆଶୀର୍ବାଦ ରହିଛି, ନିଶ୍ଚିତ ଭଲ ଖରାପ ନେଇକି ଆଉ ମାନେ ଗତି କରୁଛି। ଆଉ କେହି ଭଉଣୀମାନେ, ଯେ ଭଉଣୀମାନଙ୍କର ବି ଏମିତି ଛୁଆ ଆଉ ଯେଉଁମାନଙ୍କର ଦେହ ବି ଖରାପ ଦେଖୁଛନ୍ତି ଆମମାନଙ୍କୁ, କେବେ ବି ମାଇଣ୍ଡରେ ନେଗେଟିଭ୍ ନେବେନି। ସକାଳୁ ହେବ ଭାବିବେ, ଠାକୁରଙ୍କୁ ମୁହଁ ଚାହିଁବେ, ପୁଣି ମୋତେ ବଞ୍ଚିବାର ଅଛି, ଆଗକୁ ଯିବାର ଅଛି, ମୁଁ ଭଲ ହେବି, ମୁଁ ସୁସ୍ଥ ହେଇ ଉଠିବି। ଏଇ ଜିନିଷଟା ସବୁବେଳେ କହିବେ। ମୁଁ କେବେ ବି ନେଗେଟିଭ୍ ଯେ ଖରାପ ହେଇଯିବ କି ମୁଁ ଏମିତି ହେଇଯିବ କି, କେବେ ବି ଭାବିବେନି। ଭାବିଲେ ଆପଣ ସେଇ ଆଡ଼କୁ ଗତି କରିବେ, ଆପଣଙ୍କର ମାଇଣ୍ଡଟା ସବୁବେଳେ ସେଇ ଜିନିଷଟାକୁ ଟାଣିବ। କେବେ ବି ଭାବିବେନି। ଏଇଟା ମୋ ଅଜା କହିଥିଲେ। ଆଜି ଅଜାଙ୍କୁ ବହୁତ ମିସ୍ କରେ। ମୁଁ ଯେତେବେଳେ କାନ୍ଦେ ସେ ସେତେବେଳେ ହସେ। ତ କିଛି ଗୁରୁଜନଙ୍କର କଥା ମନେ ରହିଯାଇଛି। ସେମାନେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କମାନଙ୍କର କଥା ମୁଁ ଆକ୍ଚୁଆଲି ବହୁତ ଫଲୋ କରେ। ଯେତେବେଳେ ବି ସମସ୍ତେ ଭାବନ୍ତି ତୁ ଏଟା ସେଟା ଭୁଲିଗଲୁ କି, କିଛି ଭୁଲେନି। ବହୁତ କଥା ମନେ ପକାଏ, ବହୁତ କଥା ମନେ ପକାଏ। କିନ୍ତୁ କ'ଣ କରିବା, ସମୟ ତାଳେ ତାଳେ ଆମମାନଙ୍କୁ ରହିତେ ହେବ। ସମସ୍ତଙ୍କ ପାଖରୁ ଦୂରେଇ ଯାଇକି ନିଜ ସଂସାର ନିଜକୁ ବସେଇଦେବ, ନିଜ ଛୁଆ, ନିଜ ସ୍ୱାମୀ ସବୁ ଦେଖତେ ହେବ, ସଂସାର ବସେଇତେ ହେବ। ତ ସେୟା ଭାବିକି ପୁରୁଣା କଥା ଭାବିଲେ ବି ମନ ଖରାପ ହୁଏ। କିଛି ଉପାୟ ନାହିଁ। ସମସ୍ତେ ଭଲ ରୁହନ୍ତୁ। ଯେତେବେଳେ କିଛି ମନେ ପଡ଼ିଯାଏ, ନିଜ ଲୋକଙ୍କ କଥା କଷ୍ଟ ହୁଏ। ତ ସେମାନେ ଆଜି ଯଦି ଉପରେ ଦେଖୁଥିବେ, ମୁଁ ଆକ୍ଚୁଆଲି ସେମାନଙ୍କୁ ବହୁତ ମିସ୍ କରେ। ତ ଫ୍ରେଣ୍ଡସ୍, କେବେ ବି ମନ ଦୁଃଖ କରନ୍ତୁନି, ମୁଁ ଏମିତି କିଛି ଫିଲ୍ କରିବେନି। ତ ଆଜି ପାଇଁ ଏତିକି। କାଲି ଗୋଟେ ସୁନ୍ଦର ସକାଳରେ ପୁଣି ସମସ୍ତଙ୍କୁ ଦେଖା କରିବି, ପୁଣି ନୂଆ ନୂଆ କଥା ହେବା। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଅସୁସ୍ଥ ଲୋକ ସୁସ୍ଥ ହେଇକି ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ତ ଯେମାନେ ବି ନୂଆ ଅଛନ୍ତି, ନିଶ୍ଚିତ ଆମମାନଙ୍କୁ ଭଲ ପାଉଛନ୍ତି, ନିଶ୍ଚିତ ଲାଇକ୍ କରନ୍ତୁ। ମୁଁ ଫୁଲକୁଲି ମା, ପୁଚକି ମାକୁ ଫଲୋ କରନ୍ତୁ। ଏଇ ଦେଖନ୍ତୁ ପୁଚକି ମା। ହୁଁ, ତାର କିଛି ଦରକାର ନାହିଁ, ତାର ଟିଭି ଦରକାର। ତ ତାକୁ ଟିଭି ଲଗେଇଦେବି। ବର୍ତ୍ତମାନ ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଦେଖା କରିବି।